ଓଡ଼ିଶାରେ ଓଡ଼ିଆଙ୍କ ସମୃଦ୍ଧି ବେଶ୍ ଚର୍ଚ୍ଚାରେ ରହିଛି, କିନ୍ତୁ ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ବସତି ଅଞ୍ଚଳକୁ ଦେଖିଲେ ମନରେ କୋହ ଆସିଥାଏ। କର୍ମସଂସ୍ଥାନ ଲକ୍ଷ୍ୟରେ ଏଠାକୁ ଆସିଥିବା ଅନେକ ଓଡ଼ିଆ ଦୁର୍ବିପାକ ସହ ଜୀବନଯାପନ କରୁଛନ୍ତି। ହୁଗୁଳି ଜିଲ୍ଲାର ଭଦ୍ରେଶ୍ୱର ଓଡ଼ିଆ ବସତି ଅଞ୍ଚଳରେ ଓଡ଼ିଆଙ୍କ ଜୀବନ ଏବେ କଷ୍ଟସାଧ୍ୟ ହୋଇପଡ଼ିଛି।
ଶିଳ୍ପ, କୃଷି ଓ ଐତିହ୍ୟ ମଣ୍ଡିତ ହୁଗୁଳି ଜିଲ୍ଲାର ଭଦ୍ରେଶ୍ୱର ଶିଳ୍ପାଞ୍ଚଳକୁ ସ୍ୱାଧୀନତାର ବହୁ ପୂର୍ବରୁ ଓଡ଼ିଆ ଭାଷାଭାଷୀମାନେ କର୍ମସଂସ୍ଥାନ ଲକ୍ଷ୍ୟରେ ଆସିଥିଲେ। ଆଜି ମଧ୍ୟ ହଜାର ହଜାର ଓଡ଼ିଆ ସେଠାରେ ବସବାସ କରନ୍ତି। ଏଠାରେ ଅନେକ ଓଡ଼ିଆ ବସତି ସ୍ଥାପନ କରି କଳିଙ୍ଗ ନଗର ନାଁରେ ଏହାକୁ ନାମିତ କରିଛନ୍ତି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅନେକ ଓଡ଼ିଆ। ହୁଗୁଳି ଜିଲ୍ଲା ଗଙ୍ଗା ନଦୀର ଦୁଇ ପାର୍ଶ୍ୱରେ ଥିବା ଝୋଟକଳରେ ବିଭିନ୍ନ ଜିଲ୍ଲାରୁ ଅନେକ ଓଡ଼ିଆ ଯୋଗ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଏହି କଳଗୁଡ଼ିକର ସ୍ଥିତି ଭଲ ନାହିଁ। ସ୍ୱଳ୍ପ ବେତନରେ ସଂସାର ପ୍ରତିପୋଷଣ ଏହି ଓଡ଼ିଆ ଶ୍ରମିକଙ୍କ ନିକଟରେ ଦୁର୍ବିସହ ହେଉଛି। ଏହା ସହିତ ଶ୍ରମିକ ବସ୍ତିର ଛୋଟ କୋଠରୀରେ 5 ଜଣ 7 ଜଣ ପରିବାର ସହ ବସବାସ କରୁଛନ୍ତି।
ଆମେ ଏଇ ଭଦ୍ରେଶ୍ୱରରେ ବସବାସ କରୁଛୁ ବହୁତ ଦୀର୍ଘ ଦିନ ଧରି, କିନ୍ତୁ ଆମର ଏଠି ବହୁତ କଳକାରଖାନାରେ ଆମର ସମସ୍ତେ କାମ କରୁଛନ୍ତି, କିନ୍ତୁ ଆର୍ଥିକ ପରିସ୍ଥିତି କାହାରି ଏତେ ଭଲ ନାହିଁ। ସମସ୍ତେ ଏଇ କମ୍ପାନୀ ଦେଇଥିବା କ୍ୱାର୍ଟରରେ ରହୁଛନ୍ତି, ନିଜସ୍ୱ ଘର ବୋଲି କାହାରି ନାହିଁ। ଆଉ ଓଡ଼ିଶାର ସମସ୍ତେ ସୁଭଦ୍ରା ଯୋଜନା ପାଉଛନ୍ତି, କିନ୍ତୁ ଆମେ ପ୍ରବାସୀ ଓଡ଼ିଆରେ ବାସ କଲେ ମଧ୍ୟ କିନ୍ତୁ ଆମକୁ ସୁଭଦ୍ରା ଯୋଜନା ମିଳିପାରୁନାହିଁ। ଓଡ଼ିଶା ସରକାରକୁ ନିବେଦନ କରୁଛୁ ଯେ ଆମକୁ ଯେମିତି ସୁଭଦ୍ରା ଯୋଜନାର ସମସ୍ତ ଓଡ଼ିଶାର ସମସ୍ତେ ପାଇପାରୁଛନ୍ତି, ସେମିତିକି ଆମେ ଯେମିତି ପ୍ରବାସୀ ବଙ୍ଗଳାରେ ମଧ୍ୟ ବାସ କଲେ ମଧ୍ୟ ଆମକୁ ସୁଭଦ୍ରା ଟଙ୍କା ମିଳିପାରୁ।
ଆଜି କଳିଙ୍ଗନଗର ସ୍କୁଲ ଥିଲା, ଖୁବ୍ ଭଲ ଚାଲିଥିଲା। ବର୍ତ୍ତମାନ ଏଇ କିଛି ବଙ୍ଗାଳୀ ଇଏ ପାଇଁ ଉଚ୍ଚ ଶିକ୍ଷା ପାଇଁ ସାରେ ପଳେଇ ଆସୁଛେ। ଆସ୍ତେ ଆସ୍ତେ ଆମ ଓଡ଼ିଆ ଲୋପ୍ତ ହେଇଯାଉଛି। କିଛି ଆଉ କିଛି ପାର୍ଟି କିଛି ଢୁକିକି ଏଇଟା ଆମର ଜାତିକି ନଷ୍ଟ କରୁଛି। ଏଇ ଜାଗାରେ କିଏ କାହାକୁ ପଡ଼ୁନି। ଆଜି ଗୋପବନ୍ଧୁ ସ୍କୁଲ ଥିଲା, ନାଇନ୍ ମାଷ୍ଟର ଆମର ଥିଲା ଏଇଠି, ସିଏ ଗଲାଠୁ ଆଉ ସବୁ ଆସ୍ତେ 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 ଲୋପ୍ତ ହେଇଗଲା।
ଝୋଟ କାରଖାନା ଶ୍ରମିକ ବସ୍ତିର ମରାମତି ହେଉନାହିଁ। ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଉଦ୍ବେଗଜନିତ। ଝୋଟ କାରଖାନା ଓ ଭଦ୍ରେଶ୍ୱର ପୌରସଭା କର୍ତ୍ତୃପକ୍ଷ ଦେଖି ନ ଦେଖିଲା ଭଳି ବ୍ୟବହାର କରୁଛନ୍ତି। ଝୋଟକଳ ମାଲିକାନାରେ ଓଡ଼ିଆ ବସ୍ତି ଥିବାରୁ ଭଦ୍ରେଶ୍ୱର ପୌରସଭା ସେହି ଅଞ୍ଚଳର ପରିଷ୍କାର ପରିଚ୍ଛନ୍ନ ପ୍ରତି ପ୍ରାଧାନ୍ୟ ଦେଉନଥିବା ଅଭିଯୋଗ ହେଉଛି। ଅଳ୍ପ ବର୍ଷା ହେଲେ ପାଣି ଜମି ରହୁଛି, ଫଳରେ ସାଧାରଣ ଜନଜୀବନ ବିପନ୍ନ ହେଉଛନ୍ତି। ଏଭଳି ପରିସ୍ଥିତିରେ ବର୍ଷ ବର୍ଷ ଧରି ଓଡ଼ିଆମାନେ ଦିନ କାଟୁଥିବାରୁ ଏହି ବସ୍ତିର ଲୋକଙ୍କୁ ସର୍ବନିମ୍ନ ସୁଯୋଗ ସୁବିଧା ଯୋଗାଇ ଦିଆଯିବା ପାଇଁ ଦାବି ହୋଇଛି। ସମସ୍ୟା ମଧ୍ୟରେ ରହି ସୁଦ୍ଧା ଏହି ଅଞ୍ଚଳର ଓଡ଼ିଆ ଭାଷାଭାଷୀ ନୀରବ।
ଚଟକଳକୁ ନେଇ ଭରସା କରିବା ଏଇଠି ଥିବା ସବୁ ଓଡ଼ିଆ ଆମେ ବାସି ଆସିଛୁ। ପ୍ରାୟ ଏଠି 10,000 ଓଡ଼ିଆ ଦୀର୍ଘ ବର୍ଷ ଧରି ବାସ କରୁଛନ୍ତି। ଏଇ ଚଟକଳ ବେଲ୍ଟକୁ ନେଇ ନିର୍ଭର। ଏଇଠି ସମସ୍ୟା ଆଜ୍ଞା, ଏଇ ଚଟକଳ ଟିକେ ବନ୍ଦ ହେଲେ ଅସୁବିଧା ହେଉଛି। ଚଟକଳ ଜଟକଳ ଚାଲୁଛି ଠିକ୍, ଆଉ ଯେତେବେଳେ ଅର୍ଡ଼ର ନଥାଏ ସେତେବେଳେ ମାଲିକଙ୍କର ଜୁଲୁମବାଜିରେ କଳ ଯେତେବେଳେ ବନ୍ଦ ହୋଇଯାଏ, ସମସ୍ୟା ସେତେବେଳେ ୱାର୍କରଙ୍କ ମଧ୍ୟରେ ବାଧା ସୃଷ୍ଟି କରୁଛି। ସେଥିଲାଗି କିଛି ଲୋକମାନେ ହତାଶ ହେଇ ଚାଲିଗଲେଣି, ଆଉ କିଛି ଲୋକମାନେ ଅଛନ୍ତି ଯାହାର 2-4 ବର୍ଷ ନୌକରି ଏଇଠି ଅଛି, ତାପରେ ସେମାନେ ବି ଚାଲିଯିବେ। ସେତେ ଇଏରେ ବି ଓଡ଼ିଶାର ଆମେ କଳାକୁ ବଚେଇ ରଖିଛୁ।
10,000 ପାଖାପାଖି ହେବ, ପାଖାପାଖି ଆମର ଭଦ୍ରେଶ୍ୱର ମ୍ୟୁନିସିପାଲିଟି ମାନେ ବାହାର ନେଇକରି ଆଉ 10,000 ଲୋକ ଅଧିବାସୀ ରହିଛନ୍ତି, ଯେଉଁମାନେ କି ମାନେ ସେମାନେ ବିଭିନ୍ନ ପ୍ରକାର ବ୍ୟବସାୟ କରି, ବିଭିନ୍ନ ପ୍ରକାର ଚାକିରି କରି ଆଉ ସେମାନେ ଜୀବିକା ନିର୍ବାହ କରୁଛନ୍ତି। ଏକଦା ଥିଲା 300ରୁ 500 ପାଖାପାଖି ଛାତ୍ରଛାତ୍ରୀ ଥିଲେ 1990 ବେଳକୁ। ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ 2011 ଠାରୁ ଧୀରେ ଧୀରେ କମି କମିକି ବର୍ତ୍ତମାନ ସେମାନଙ୍କର ସ୍ରୋତ ମାନେ ଅନେକ ଅଂଶରେ କମିଯାଇଛି। ପ୍ରାୟ 150ରୁ 200 ଭିତରେ ଛାତ୍ରଛାତ୍ରୀ ଅଛନ୍ତି। ଏହା ମାନେ ୟାର ପ୍ରଭାବଟା ଅନେକ ଆଡ଼େ ପଡ଼ିଯାଉଛି। ଏଠି ଆମର ଭାଷା ସଂସ୍କୃତି ବଞ୍ଚାଇ ରଖିବା ପାଇଁ ଆମେ ଏଠି 2-2ଟା ଲାଇବ୍ରେରୀ ଅଛି, ଏଠି ଅନେକ କ୍ଲବ୍ ମଧ୍ୟ ରହିଛି ଏଠି, ଆଉ 2ଟି ପ୍ରାଇମେରୀ ସ୍କୁଲ, ଗୋଟେ ହାଇସ୍କୁଲ ମଧ୍ୟ ରହିଛି।
ଏହି ଶିଳ୍ପାଞ୍ଚଳରେ ପ୍ରତିଷ୍ଠା ହୋଇଛି ଜଗନ୍ନାଥ ମନ୍ଦିର, ବୁଢ଼ୀ ଠାକୁରାଣୀ ମନ୍ଦିର, ଗୋଦାବରୀଶ ଗ୍ରନ୍ଥାଗାର, 3ଟି ଓଡ଼ିଆ ସ୍କୁଲ। ଏହି ଓଡ଼ିଆ ବସତି ଅଞ୍ଚଳରେ ଶିକ୍ଷୟିତ୍ରୀ କଳ୍ପନା ବେହେରାଙ୍କ ତତ୍ତ୍ୱାବଧାନରେ ଜଗନ୍ନାଥ ବିଦ୍ୟାପୀଠ ପରିଚାଳିତ ହେଉଛି। ଏପଟେ ଓଡ଼ିଆ ସରକାର ଦେଉଥିବା ମାସିକ 3000 ଟଙ୍କା ବର୍ଷକରୁ ଅଧିକ ସମୟ ହେବ ମିଳିନାହିଁ।
ଏଠାରେ ଓଡ଼ିଆ ସ୍କୁଲ ଅଛି, କିନ୍ତୁ ଓଡ଼ିଆ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ପାଉଛି। ତାର ମୂଳ କାରଣ ହେଉଛି ଯେ ଉଚ୍ଚ ଶିକ୍ଷାରେ ଯଥାଯଥ ସୁଯୋଗ ନାହିଁ ଏବଂ ଅନ୍ୟ ଏକ ମୂଳ କାରଣ ହେଉଛି ଯେ କର୍ମସଂସ୍ଥାନର ସୁଯୋଗ ମଧ୍ୟ ଏଠାରେ ଯଥେଷ୍ଟ ହ୍ରାସ ପାଇଛି। ତେଣୁ ଓଡ଼ିଆ ଭାଷାଭାଷୀମାନେ ଅନ୍ୟତ୍ର ଚାଲି ଯାଉଛନ୍ତି ଏବଂ ଏହି କଳିଙ୍ଗନଗରରେ ଯେଉଁମାନେ ସ୍ଥାୟୀ ଅଧିବାସୀ ଭାବେ ଚିହ୍ନିତ ଅଛନ୍ତି, ସେମାନେ ମଧ୍ୟ ଭବିଷ୍ୟତ ନେଇ ବର୍ତ୍ତମାନ ଚିନ୍ତା କରୁଛନ୍ତି। ଏବଂ ଆମେ ଦେଖିବାକୁ ପାଇଲେ ଏଠାରେ ଓଡ଼ିଆ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି। ଓଡ଼ିଆ ଏବଂ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ମେଳବନ୍ଧନର ବିଭିନ୍ନ ଧାରା ଏଠାରେ ପ୍ରଭାବିତ କରୁଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କ ସହଯୋଗ ନେଉଛନ୍ତି। କିନ୍ତୁ ସମସ୍ତ କିଛି ଭିତରେ ବର୍ତ୍ତମାନ ଯେଉଁ କର୍ମସଂସ୍ଥାନରେ ଯେଉଁ ଅଧପତନ ଘଟିଛି ଏବଂ ତାର ଭବିଷ୍ୟତ କ'ଣ ହେବ, ତାହା ଭବିଷ୍ୟତ ହିଁ କହିବ।